ବନ୍ଧୁଗଣ, ଦେଖନ୍ତୁ, ବର୍ତ୍ତମାନ ମେଟ୍ରିକ୍ ରେଜଲ୍ଟ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ହେଲା, ଯେଉଁକି ପିଲାମାନେ ବହୁତ ଦିନ ଧରି ଅପେକ୍ଷା କରି ରହିଥିଲେ ଯେ ତାଙ୍କର ରେଜଲ୍ଟ କେବେ ପବ୍ଲିଶ ହେବ ହେଲା। ତେଣୁ ବର୍ତ୍ତମାନ ତା'ର ଯେଉଁ ଅଫିସିଆଲି ୱେବସାଇଟ୍ରେ ମୁଁ ଅଛି, ବର୍ତ୍ତମାନ ଆମେ ଜାଣିବା ତାଙ୍କର ଫାଇନାଲ୍ ରେଜଲ୍ଟଟା କେବେ ଆସିବ ହେଲା। ତେଣୁ ଚାଲନ୍ତୁ ଆମେ ଦେଖିବା ତାଙ୍କର ଫାଇନାଲ୍ ରେଜଲ୍ଟ। ଯେଉଁମାନେ 10ମ ଶ୍ରେଣୀ ପରୀକ୍ଷା ଦେଇଥିଲେ, ତ ସେମାନଙ୍କର ଯେଉଁ ଫାଇନାଲ୍ ରେଜଲ୍ଟଟି କେବେ ଆସିବ, ଫାଇନାଲ୍ ରେଜଲ୍ଟ ତାଙ୍କର କେବେ ପବ୍ଲିଶ ହେବ। ଦେଖ, ଯଦି ଆମେ ରେଜଲ୍ଟ କଥା କହିବା, ତେବେ ଦେଖରେ, ଏଠି ଲେଖାଯାଇଛି BSE Odisha 10th result 2019, Odisha Board to announce class 10th result on May 20। ତାମାନେ କହିବାକୁ ଗଲେ ମେ 20 ତାରିଖ ତାଙ୍କର ଫାଇନାଲ୍ ରେଜଲ୍ଟ ଆସିବ। ମେ 20 ତାରିଖ ତାଙ୍କର ଫାଇନାଲ୍ ରେଜଲ୍ଟ ଆସିବ ଏବଂ ରେଜଲ୍ଟ ପବ୍ଲିଶ ହେବ bseodisha.nic.inରେ ହେଲା। ଆହୁରି ସେମାନେ ବି ଲେଖିଛନ୍ତି, ଦେଖ, ଏଇଠି ଅଛି, "The Board of Secondary Education, Odisha will be officially declare." ଦେଖରେ, ଅଫିସିଆଲି ଲେଖାଯାଇଛି। ଅଫିସିଆଲି ମାନେ ତାଙ୍କର ଅଫିସିଆଲି ସେମାନେ ନୋଟିଫାଏ କରିଛନ୍ତି ଯେ 20 ତାରିଖ ସୁଦ୍ଧା ସେମାନେ କ'ଣ କରିବେ ନା ତାଙ୍କର ଯେଉଁ ରେଜଲ୍ଟଟି ପବ୍ଲିଶ କରିବେ। 20 ତାରିଖ ସୁଦ୍ଧା ସେମାନେ ତାଙ୍କର ରେଜଲ୍ଟଟି ପବ୍ଲିଶ କରିବେ ହେଲା। ତେଣୁ 20 ତାରିଖ ଫାଇନାଲ୍ ତାଙ୍କର ରେଜଲ୍ଟ ଆସିଯିବ, ଯାହାକି ସେମାନେ କହିଛନ୍ତି 9ଟା ଭିତରେ ସେମାନଙ୍କର ରେଜଲ୍ଟ ପବ୍ଲିଶ ହେବ। ଇଏ ହେଉଛି ଗୋଟେ ବହୁତ ବହୁତ ବଢ଼ିଆ ଅପଡ଼େଟେଡ଼ ଥିଲା। 9ଟା 30 ସୁଦ୍ଧା ସେମାନେ ଅଫିସିଆଲି ୱେବସାଇଟ୍ରେ ଛାଡ଼ିଦେବେ ହେଲା। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଚ୍ୟାନେଲର ନାଁ ହେଉଛି SR point. ଧନ୍ୟବାଦ। ଆହୁରି ବହୁତ ବଢ଼ିଆ ଲାଟେଷ୍ଟ ଅପଡ଼େଟ୍ ମୁଁ ଆଗକୁ ନେଇ ଆସିବି। ଆଜି ପାଇଁ ଏତିକ।